ମୋର ବି ଟିକେ ଡର ଥିଲା, ଚିକେନ୍ ସିଝିଛି କି ନାହିଁ, ଏମିତି ହେଇକି ଯେ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଆଜିର ସ୍ପେଶାଲ୍ ଚିକେନ୍ ବିରିୟାନୀ। ଆପଣ ବହୁତ ଟାଇପ୍ର ଚିକେନ୍ ବିରିୟାନୀ ଆପଣ ଘରେ ବନେଇଥିବେ, କିନ୍ତୁ ଆଜି ମୋର ରେସିପି ଦେଖନ୍ତୁ। ଗୋଟେ ନ୍ୟୁ ମେଥଡ଼ରେ ମୁଁ ବନେଇଛି ଆଉ ଏତେ ସୁନ୍ଦର ଆଉ ଏତେ ୟମି ହେଇଛି ଯେ ମୁଁ ତିନି ଚାରିଟା ମେଥଡ଼ ଟ୍ରାଏ କଲା ପରେ ଏଇଟା ହିଁ ମୋତେ ପରଫେକ୍ଟ ମେଥଡ଼ ଲାଗିଲା ଆଉ ବହୁତ ହି ସୁନ୍ଦର ହେଇଛି। ରିଏଲି ଆପଣ ନିଶ୍ଚୟ ଘରେ ତିଆରି କରିବେ। ମୁଁ ଏଠି କିଛି କଞ୍ଚା ଅଦା, ରସୁଣ, ଡାଲଚିନି, ବ୍ଲାକ୍ ପେପର, ମିଣ୍ଟ ଲିଭ୍ସ, ଧଣିଆ ପତ୍ର, କଞ୍ଚା ଲଙ୍କା ନେଇଛି, ମାନେ ଚିକେନର ପରିମାଣ ଅନୁସାରେ। ଏଠି ମୁଁ ଚିକେନକୁ ଭଲସେ ଧୋଇକି ରଖିଛି। ଆପଣ ଚାହିଁଲେ, ଯଦି ବଡ଼ ବଡ଼ ଚିକେନ ବହୁତ ହି ବଡ଼ ହେଇଥିବ, ତ ଆପଣ ଟିକେ ଟିକେ କଟ୍ ମାର୍କ ବି ଦେଇପାରିବେ ଛୁରୀରେ। ତାପରେ ମୁଁ 1.5 ଲେମନ୍ ନେଇକି ତାର ଜୁସ୍ ବାହାର କରିକି ସେଥିରେ ଗୋଳେଇଛି। ତାପରେ ଆମେ ପୁଦିନା ପତ୍ର, ଧନିଆ ପତ୍ର ଆଉ ଯାହା ସବୁ ନେଇଥିଲେ, ଗରମ ମସଲା ଆଉ ଅଦା ରସୁଣ, ତାକୁ ସବୁ ପେଷ୍ଟ ବନେଇକି ତାପରେ ଏଥିରେ ଭଲ ଭାବେ ଗୋଳେଇ ଦେବା। ମୁଁ ଏଠି ବମ୍ବେ ବିରିୟାନୀ ମସଲା ୟୁଜ୍ କରିଛି। ତ ସେଇ ମସଲାରୁ ଆମେ କିଛି ଚିକେନର ପରିମାଣ ଅନୁସାରେ ଗୋଳେଇବା। ଆଉ ଆପଣ ସେ ବିରିୟାନୀ ମସଲା ୟୁଜ୍ କଲାବେଳେ ଦେଖିବେ, ସେଥିରେ ଲୁଣ ବି ବହୁତ ଗୁଡ଼ା ମସଲାରେ ରହୁଛି। ଆପଣ ଚେକ୍ କରିକି ପକାଇବେ, ନହେଲେ ପଛରେ ଫେରେ ଲୁଣ ଅଧିକା ପକାଇଦେବେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାରଣ ବିରିୟାନୀ ମସଲାରେ ବହୁତ ହି ଲୁଣ ଥିଲା। ହୋମମେଡ଼୍ ଗରମ ମସଲା, 1 ଟି ସ୍ପୁନ୍ ଜିରା ପାଉଡ଼ର, 2 ଟେବଲ୍ ସ୍ପୁନ୍ କର୍ଡ଼ ଆଉ କିଛି ସୋରିଷ ତେଲ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏହାପରେ ସବୁକୁ ମିଶାଇ ଆମେ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେବା। ତ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଯେତେ ମିନିଟ୍ ଯାହା ବି କହିବି, ସେଇ ଅନୁସାରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଦେଲେ ଆପଣ ପରଫେକ୍ଟ ଚିକେନ୍ ବିରିୟାନୀର ତା ସ୍ୱାଦଟା ବି ପାଇବେ, ତଳି ବି ଲାଗିବନି। ଏହାପରେ ଆମେ ତାକୁ କଭର୍ ଦେଇ ଦେଇକି ତାକୁ ଫ୍ରିଜରେ ଗୋଟେ ଘଣ୍ଟା ନହେଲେ 30 ମିନିଟ୍ସ ପାଇଁ ରଖିଦେବେ।
ମୁଁ ଏଠି 2.5 ଗ୍ଲାସ୍ ଚାଉଳ ନେଇଛି। ତାକୁ ଇନଷ୍ଟାଣ୍ଟ କେବଳ ଧୋଇଛି, ମୁଁ କିଛି ସୋକ୍ ଫୋକ୍ କରିନି, ଖାଲି ପାଣିଟା ଭଲସେ ବାହାର କରିଦେଇଛି। ତାପରେ ଏଠି ଯେତିକି ସବୁ ଖଡ଼ା ମସଲା ସବୁ ନେଇଛି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, 2ଟା ବେ ଲିଭ୍ସ, ତେଜପତ୍ତା ଆଉ ଜିରା। ଏଠି ମୁଁ ପତଞ୍ଜଳି ଦେଶୀ ଘି ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଘିଅ ଥିବ, ଦେଶୀ ଘିଅ, ତାହେଲେ ଆପଣ ସେଇଟା ୟୁଜ୍ କରିବେ। ଏଥିରେ କିଛି ଘିଅ ନେଇକି ଭଲସେ ତାପରେ ସେ ଖଡ଼ା ମସଲାକୁ ଯେତିକି ସବୁ ପକେଇକି, ଚାଉଳ ପକେଇକି ତାକୁ କିଛି ସମୟ ଫ୍ରାଏ କରିଦେବା। ଯେହେତୁ ଆମେ ଚିକେନରେ ଘିଅ ନେଇନାହିଁ, ତ ଏଇଠି ଆମେ ବହୁତ ସାରା ଘିଅ ନେବା।
ତ ମୁଁ ପୁରା ଚା କପ୍ରେ ପୁରା କପେ ଘିଅ ନେଇଛି ଏଠି।
ଗରମ ହେଇ ଆସିଲେ ଆମେ ସେ ମସଲାକୁ ସବୁ ଢାଳିଦେବା। ଦେଖନ୍ତୁ, ମୁଁ ଏଠି ଚାଉଳ ପକେଇକି ତାପରେ ତାକୁ ଟିକେ ଫ୍ରାଏ ଏମିତି କରିଦେବା ଭଲ ଭାବରେ। ଦେଲେ ଘିଅର ଫ୍ଲେଭରଟା ପୁରା ଚାଉଳ ଭିତରେ ପଳେଇ ଆସିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଯେଉଁଟା ଜମା ଭୁଲିବେନି। ଲୁଣ ପକେଇ ସାରିଲା ପରେ ତାକୁ ଆଉଥରେ ଏମିତି ଭଲ ଭାବରେ ଗୋଳେଇଦେବା। ତାପରେ ଆମେ ଯେତିକି ଚାଉଳ ନେଇଥିବା, ତାଠୁ ଗୋଟେ କପ୍ ଅଧିକା ଆଉ ପାଣି ନେଇକି ଆମେ ଏମିତି ଢାଳିଦେବା। ତ ଆମେ ଯେହେତୁ ଚାଉଳ ସୋକ୍ କରିନାହେଁ, ଇନଷ୍ଟାଣ୍ଟ ପକେଇଛେ, ତ ଏତିକି ପାଣିରେ ସିଏ ହେଇଯିବ। ତ ଭାତ ଆମକୁ ଆଉ ଗାଳିବା ପାଇଁ ପଡ଼ିବନି। ପ୍ରଥମେ ଆମେ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ରଖିବା। ତାପରେ ତାକୁ ସିମ୍ କରିଦେଇକି 15 ମିନିଟ୍ ପାଇଁ କଭର୍ କରିଦେବେ। ତ 5 ମିନିଟ୍ ହେଇଗଲା ପରେ ମୁଁ କେମିତି ଗ୍ୟାସକୁ ସିମ୍ କରିଦେଇଛି ଆଉ କଭର୍ କରିକି ରଖିଦେଇଛି। ତ 15 ମିନିଟ୍ସ ହେଇଗଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ଆମେ ନେଇ ଆସିବା ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ। ତ ଫ୍ରିଜରୁ ଆଣି ସାରିଲା ପରେ ପୁରା ଭଲସେ ସେ ସେଟ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସଟାକୁ ପୁରା ହାଇ ଫ୍ଲେମ୍ରେ ଦେବା 5 ମିନିଟ୍ସ। ଏଠି ଆପଣ ଦେଖନ୍ତୁ, ଚାଉଳ କେତେ ସୁନ୍ଦର ହେଇଛି, ପୁରା ଖିଲା ଖିଲା। ଦେଖନ୍ତୁ, ଟିକେ ବୋଲି ଲାଗିନି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ବାସ୍ନା ବି ବହୁତ ସୁନ୍ଦର, ପୁରା ଘିଅର ବାସ୍ନା ପୁରା ମହକି ଉଠୁଛି ଘର ସାରା। ତ ଏବେ ଆମେ ସେ ଚାଉଳକୁ ନେଇକି ସେ ବିରିୟାନୀ ଯେଉଁ ମ୍ୟାରିନେଟ୍ ହେଇକି ଚିକେନ୍ ଅଛି, ତା ଉପରେ ଆମେ ରଖିଦେବା। ଏମିତି ପୁରା ଭଲ ଭାବରେ ଆମେ ତାକୁ ସ୍ପ୍ରେଡ୍ କରିଦେବା। ତ ଏମିତି ପୁରା ଚାଉଳକୁ ପୁରା ସ୍ପ୍ରେଡ୍ କରିଦେବା। ଏଠି ଷ୍ଟିଲ୍ ହାଇ ଫ୍ଲେମ୍ରେ ଅଛି। ମୁଁ ଏଠି ଆଉ ଗୋଟେ ବାଉଲରେ କିଛି କଞ୍ଚା କ୍ଷୀର, ତା ସହିତ କିଛି ହଳଦୀ ମିଶେଇଛି, ଆଉ ଟିକେ ଘିଅ, ଏମିତି ଦେଶୀ ଘିଅ ଦେଇକି ତାକୁ ଗୋଳେଇକି ଏମିତି ପାଖରେ ରଖିଥିବି। ଯେତେବେଳେ ଆମେ ଦମ୍ ଦେବା ବିରିୟାନୀରେ, ସେତେବେଳେ ତା ଉପରେ ଚାଉଳ ଉପରେ ଏମିତି ପକେଇଦିଏ। ସମସ୍ତେ କଲର୍ ୟୁଜ୍ କରୁଛନ୍ତି, ତ ମୁଁ କିନ୍ତୁ ଫୁଡ଼୍ କଲର୍ ମୋ ପାଖରେ ନାହିଁ, ତ ମୁଁ ତାକୁ ହଳଦୀରେ ଏମିତି କରିକି କିଛିଟା ଟିକେ ହଳଦୀ ଅଂଶ ରହିବା ପାଇଁ ଏମିତି ବନେଇଛି। ଏବେ ଯେଉଁ ଗୋଳେଇକି ରଖିଥିଲି ହଳଦୀ, କ୍ଷୀର ଆଉ ଦେଶୀ ଘିଅ, ଏଇଟାକୁ ପକେଇଦେବା ତା ଉପରେ। ମୋର ବେଶୀ କଲର୍ ହେବନି, କାରଣ ମୁଁ କୌଣସି ଫ୍ରୁଟ୍ କଲର୍ ଆଡ଼୍ କରିନାହିଁ। ତ ୟା ଉପରେ କିଛି ଧନିଆ ପତ୍ର, ପୁଦିନା ପତ୍ର ପକେଇଦେବେ। ମୁଁ ଆଉ ପୁଦିନା ପତ୍ର ପକେଇ ନାହିଁ, ଖାଲି ଧନିଆ ପତ୍ର ଏମିତି ପକେଇ ଦେଇଛି। ଆଉ ଫ୍ରାଏଡ଼୍ ଓନିଅନ୍ ବି ପକେଇ ପାରିବେ। ଅଲରେଡ଼ି ବହୁତ ରିଚ୍ ଅଛି ବିରିୟାନୀ, କାରଣ ଘିଅ ଦିଆଯାଇଛି ବହୁତ, ସେଥିପାଇଁ ମୁଁ ଆଉ ଫ୍ରାଏଡ଼୍ ଜିନିଷ କିଛି ପକେଇଲି ନାହିଁ, କିନ୍ତୁ ଆପଣ ଚାହିଁଲେ ପକେଇ ପାରିବେ। ତାପରେ ମୁଁ ଏମିତି ଆଲୁମିନିୟମ ଫଏଲରେ କଭର୍ କରିଦେଇଛି। ଆପଣ ଚାହିଁଲେ ଅଟା ଗୋଳା ବି ଦେଇପାରିବେ, କିନ୍ତୁ କାହିଁକି ଅଟା ନଷ୍ଟ କରିବା, ବେଟର୍ କି ଆଲୁମିନିୟମ ଫଏଲ୍ ଏମିତି ଦେଇଦେବେ, ତା ବାମ୍ଫ ଗୁଡ଼ା ବାହାରିବନି। ଆଉ ଏପଟେ ମୋର ଗ୍ୟାସ୍ ବି ସିମ୍ ଅଛି। ତାପରେ ଏଇଟା ଏମିତି ଢାଙ୍କ ମାରିଦେବେ 10 ମିନିଟ୍ସ ପାଇଁ। ଏପଟେ କଚୁମ୍ବର ପାଇଁ କାକୁଡ଼ିକୁ ଏମିତି କାଟିଛି ଆଉ ଦହି ନେଇଛି। ତାପରେ କିଛି ଜିରା ଗୁଣ୍ଡ ନେବି, ଲୁଣ ନେବି, ଆଉ ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। କରିକି ଗୋଳେଇ ଦେବେ, ହେଇଗଲା ଆପଣଙ୍କର କଚୁମ୍ବର। ତ ଏଠି ଆମର କଚୁମ୍ବର ପ୍ରସ୍ତୁତ ହେଇଯାଇଛି। ଲଙ୍କା ବି ଆପଣ ଚାହିଁଲେ ପକାଇ ପାରିବେ, ମୁଁ ପକେଇ ନାହିଁ, କାରଣ ଛୁଆ ଅଛି ତ ସେଥିପାଇଁ ପକେଇ ନାହିଁ। ଏବେ ଆମେ ଆଉ ଗୋଟେ ତାୱା ନେଇକି ଗରମ କରିଦେବା। ଦେଖନ୍ତୁ, ତାୱା ପୁରା ଗରମ ହେଇଗଲାଣି। ଏବେ ଆମେ ଏଇଟା ସିମ୍ କରିଦେବା ଆଉ ଏଇଟାକୁ ବନ୍ଦ କରିଦେବା। ତ ଏବେ ଦେଖନ୍ତୁ, ଆମେ ଏବେ ବିରିୟାନୀକୁ ଡବଲ ହିଟ୍ ମେଥଡ଼ ମାଧ୍ୟମରେ ତାକୁ ଗରମ କରିବା, ଡାଇରେକ୍ଟ ନ ଦେଇକି ଇନଡାଇରେକ୍ଟ ଭାବରେ। ଏବେ 10 ମିନିଟ୍ ୟା ଉପରେ ରଖିବା। ପୁରା ଗ୍ୟାସ୍ ସିମ୍ ଅଛି, ଦେଖନ୍ତୁ। ତ ପୁରା 10 ମିନିଟ୍ ବସେଇ ସାରିଲା ପରେ ମୁଁ ଏବେ ବନ୍ଦ କରିଦେଲି। ତ ଏମିତି ତାର 15 ମିନିଟ୍ ରହିବ। 15 ମିନିଟ୍ ପରେ ଆପଣ ଖୋଲିବେ। ସୋ ବିରିୟାନୀ ଆମର ଏଠି ପୁରା ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଛି, ମସ୍ତ ସିଝିଛି। ସେମିତି ନାହିଁ, ମୋର ବି ଟିକେ ଡର ଥିଲା ଚିକେନ୍ ସିଝିଛି କି ନାହିଁ ଏମିତି ହେଇକି, କିନ୍ତୁ ବଢ଼ିଆ ସେ ପୁରା ସିଝିଛି। ଆପଣମାନଙ୍କୁ ଦେଖାଉଛି। ତ କଲରଫୁଲ୍ ତ ହେଇନି, କାରଣ ମୁଁ ପକେଇ ନଥିଲି, ଖାଲି ହଳଦୀକୁ ପକେଇଛି, ତ ସେଥିପାଇଁ ଟିକେ ଟିକେ ୟେଲୋ ୟେଲୋ କଲର୍ ହେଇଛି। No problem, it's good. ଏ ତ ପୁରା ପରଫେକ୍ଟଲି ସିଝିଛି, ଆପଣ ଦେଖନ୍ତୁ।
ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋତେ ବହୁତ ସେଇ ଆପ୍ରିସିଏସନ୍ ମିଳିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।